ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ମନ ଖୋଲା ହୃଦୟ ଭରା ଢେର ସାରା ଅଭିନନ୍ଦନ। ଫ୍ରେଣ୍ଡସ୍, ଆପଣ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ, ସେମିତି ଭଲରେ ଥାଆନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଟା କେଉଁ ଜାଗା ଆପଣ କହିପାରିବେ କି? ଟିକେ ମାର୍କ କରି କୁହନ୍ତୁ। ମୁଁ କିନ୍ତୁ ଟିକେ କହିଦେଉଛି ଆପଣଙ୍କୁ, ଏଇଟା ଭୁବନେଶ୍ୱରର କେଉଁ ଜାଗା କୁହନ୍ତୁ। ଏମିତି ପାରାମାନେ ଆସି ଖାଉଛନ୍ତି ଆଉ ପାଣି ପିଉଛନ୍ତି। ଏଇଟା ଭୁବନେଶ୍ୱରର କେଉଁ ଜାଗା ଆପଣମାନେ ଟିକେ କୁହନ୍ତୁ ତ। ଦେଖିଆ ଦେଖିଆ ଦେଖିଆ, କହିପାରୁଛନ୍ତି କି ନାହିଁ? ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ଭୁବନେଶ୍ୱର ରାମ ମନ୍ଦିର। ତାହେଲେ ଆସନ୍ତୁ, ଆମେ ରାମ ମନ୍ଦିର ଭିତରକୁ ବୁଲିଯିବା ଆଜି। ଆଉ ଆଜି ଆମେ ଆସିଛୁ ମାଉସୀର ମୋର ରାମ ମନ୍ଦିର ବୁଲି। ଆକ୍ଚୁଆଲି ଯାଇଥିଲୁ ସେଇ ଯେଉଁ 3 ନମ୍ବର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହୋମିଓପାଥିକର। ତ ଇଆଡ଼େ ଇଆଡ଼େ ଭାବିଲୁ ଟିକେ ରାସ୍ତାରେ ରାମ ମନ୍ଦିର ପଡ଼ୁଛି, ଟିକେ ଭଗବାନ ଶ୍ରୀରାମଙ୍କର ଦର୍ଶନ କରିଦେବା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଜାଣିପାରୁନି ଗୋଟେ କଥା, ସୀତା ମା ସବୁ ତ କଷ୍ଟ ପାଇଲେ, କିନ୍ତୁ ମନ୍ଦିରର ନାଁ ରାମ ମନ୍ଦିର କାହିଁକି ରହିଲା? ହଉ ଛାଡ଼ନ୍ତୁ, ଆପଣ ଜାଣିନାହାନ୍ତି କି ମୁଁ ବି ଜାଣିନି। ରାମ ମନ୍ଦିର, ରାମ ମନ୍ଦିର, ସୀତା ମନ୍ଦିର କହିଥିଲେ କ'ଣ ଅସୁବିଧା ହେଇଥାନ୍ତା? ରାମ ମନ୍ଦିର କୁହାହେଲା। ଓକେ, ଠିକ୍ ଅଛି, ଚାଲନ୍ତୁ। ଏବେ ଆମେ ଗୋଡ଼ ଧୋଇ ଦେଇଛୁ, ହାତ ବି ଧୋଇ ଦେଇଛୁ। ଏବେ ଟିକେ ମନ୍ଦିର ଆଡ଼େ ବୁଲି ଆସିବା। ଯେଉଁମାନେ ନ ଜାଣିଛନ୍ତି ଫ୍ରେଣ୍ଡସ୍, ରାମ ମନ୍ଦିର ଆସନ୍ତୁ, 3 ନମ୍ବର ଭୁବନେଶ୍ୱର ୟୁନିଟ୍ 3 ରାମ ମନ୍ଦିର। ତ ମୁଁ ଏଇ କଥା ଓଡ଼ିଶା ମାନେ ଭୁବନେଶ୍ୱର ବାହାରବାସୀ ଲୋକଙ୍କୁ କହୁଛି, କହି ରଖୁଛି, ଜଣେ ଜଣେ ବି ଜାଣିନାହାନ୍ତି। ଆଉ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା। ଆପଣ ରେଡ଼ି ଅଛନ୍ତି ତ ରାମଙ୍କର ଦର୍ଶନ କରିବା ପାଇଁ? ଚାଲନ୍ତୁ ଚାଲନ୍ତୁ, ବହୁତ ଗହଳି ହେଇଛି, ଚଳିବ। ଜୟ ଶ୍ରୀରାମ ପ୍ରଭୁ। ଦେଖୁଥିବା ସମସ୍ତ ସବସ୍କ୍ରାଇବର ଭିଉଅର୍ସ ମାନଙ୍କୁ ଭଲରେ ରଖିଥାଅ, ସମସ୍ତଙ୍କୁ ଭଲ ବୁଦ୍ଧି ଦିଅ, ସେ ଭଲ ବୁଦ୍ଧିକି ସେମାନେ କାମରେ ଲଗାନ୍ତୁ, କାହାର କେବେ ମନ୍ଦ ଚିନ୍ତା ନ କରନ୍ତୁ, ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ହସଉଥାନ୍ତୁ ଅନ୍ୟମାନଙ୍କୁ, ଯେମିତିକା କି ମୋ ଭଳିଆ। ଏଇଠି ଦେଖନ୍ତୁ ରାଧା ମା ଆଉ ପ୍ରଭୁ କୃଷ୍ଣ, ଶ୍ରୀକୃଷ୍ଣ, ରାଧେ କୃଷ୍ଣ। ଆଉ ଏଇଠି ଆସନ୍ତୁ, ଏଇଠି କ'ଣ ତାଙ୍କର ପ୍ରବଚନ ହେଉଥିଲା ବୋଧେ, କିଏ ଆସିଥିଲେ ସାଧୁସନ୍ଥ, ତ ଏଇଠି ଟିକେ ସାଜସଜ୍ଜା ହେଇଛି। ଏପଟେ ଆସନ୍ତୁ, ହନୁମାନ ଦର୍ଶନ କରିବା। ହେ ସଙ୍କଟମୋଚନ ମହାବଲି ହନୁମାନଜୀ, ରକ୍ଷା କର, ରକ୍ଷା କର, ରକ୍ଷା କର। ଏମିତି ସବୁବେଳେ ଡାକିବେ, ହେ ସଙ୍କଟମୋଚନ ମହାବଲି ହନୁମାନଜୀ। ଓକେ ଫ୍ରେଣ୍ଡସ୍, ଏବେ ଆମେ ଭୁବନେଶ୍ୱର ରାମ ମନ୍ଦିର ଦର୍ଶନ କଲେ ଆଉ ଦର୍ଶନ କରି ବହୁତ ଆତ୍ମତୃପ୍ତି ମିଳିଲା, ଆତ୍ମାକୁ ଶାନ୍ତି ଲାଗିଲା। ତ ଏବେ ଚାଲନ୍ତୁ ଆମେ ଘରକୁ ପଳେଇବା। ଆଉ ମୁଁ ତ ଯାଉଛି, ଆପଣମାନେ ଯଦି କିଏ ଦେଖିବା ପାଇଁ ଇଚ୍ଛା କରୁଛନ୍ତି ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ୟୁନିଟ୍ 3 ରାମ ମନ୍ଦିର। ପଚାରି ପଚାରି ଭୁବନେଶ୍ୱରରେ ଲୋକେସନ୍ ମାରି। ଆଉ ମୁଁ ରହୁଛି। ଯଦି ଆପଣଙ୍କୁ ଟିକେ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଭଗବାନ ଶ୍ରୀରାମଙ୍କ ତରଫରୁ ଗୋଟେ ଛୋଟ ଲାଇକ୍ଟେ ହେଇଯାଉ। ଓକେ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।